କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣା ନୂଆଗାଁ ଯଜ୍ଞ ମଣ୍ଡପଠାରେ ତୃତୀୟ ବାର୍ଷିକୀ ଗୀତା ଜ୍ଞାନ ଯଜ୍ଞ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଗତ 5 ଦିନ ବ୍ୟାପୀ ପ୍ରବକ୍ତା ତାଳଚେର ସ୍ୱାମୀଜୀ ଅନ୍ତର୍ଯାମୀ ଦାସ ମହାରାଜଙ୍କ ଦ୍ୱାରା ଗୀତାର 700 ଶ୍ଲୋକ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ଗ୍ରାମର ଭାଗବତ ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଥମ ଦିବସରେ ଗଙ୍ଗା ଆବାହନ ଓ କଳସ ଯାତ୍ରା ପୁରୋହିତ ରବୀନ୍ଦ୍ର ଶତପଥୀ ଓ ଶ୍ରୀଧର ତ୍ରିପାଠୀଙ୍କ ଦ୍ୱାରା କରାଯାଇଥିବା ବେଳେ ପ୍ରତିଦିନ ବିଧିପୂର୍ବକ ସୂର୍ଯ୍ୟପୂଜା, ବିଗ୍ରହ ପୂଜାର୍ଚ୍ଚନା ସହ ଉଦ୍ଯାପନା ହୋମ କାର୍ଯ୍ୟ ଶେଷରେ କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷ ଦିନରେ ଯୋଗ ଦେଇଥିବା ଅଞ୍ଚଳର କୁଡୁତୁଲି, ଶ୍ରୀରାମପଲ୍ଲୀ, ସର୍ଗିଗୁଡ଼ା, ନେଡ଼ିଗୁଡ଼ା ସହିତ ବିଭିନ୍ନ ଗ୍ରାମର ଶତାଧିକ ବୃଦ୍ଧା, ଭିନ୍ନକ୍ଷମ, ଅସହାୟ ଓ ବିଧବା ମହିଳା ଭକ୍ତଙ୍କୁ କମିଟି ପକ୍ଷରୁ ବସ୍ତ୍ର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦିବ୍ୟ ଜୀବନ ସଂଘର ସମ୍ପାଦକ ଶ୍ୟାମଘନ ସାହୁଙ୍କ ନେତୃତ୍ୱରେ ପରିଚାଳନା ହୋଇଥିବା ବେଳେ ବରିଷ୍ଠ ଶିକ୍ଷକ ସୁକାନ୍ତ କୁମାର ମହାପାତ୍ର ଓ ମନୋଜ କୁମାର ବିଶିମାଝୀ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯଜ୍ଞକର୍ତ୍ତା ପ୍ରତାପ ଚନ୍ଦ୍ର ପାତ୍ର ରହିଥିବା ବେଳେ ନଳିନୀକାନ୍ତ ବିଶିମାଝୀ, ଚୈତନ୍ୟ ବିଷୋୟୀ, ବିକ୍ରମ ବିଶିମାଝୀ, ବିଭୂତିଭୂଷଣ ଦଳପତି, ଘନଶ୍ୟାମ ବିଷୋୟୀ, ସୁରତ ବେହେରା, ତରଣୀସେନା ବିଷୋୟୀ, ଶ୍ରୀଧର ବେହେରା, ନାରାୟଣ ବେହେରା, ଗୋପୀନାଥ ପାତ୍ର, କହ୍ନେଇ ବିଷୋୟୀ, ସଂକ୍ରାଜିତ ବିଷୋୟୀଙ୍କ ସମେତ ଗ୍ରାମର ସମସ୍ତ ଆଧ୍ୟାତ୍ମିକ ବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ଟିକେ ମତାମତ ଦିଅନ୍ତୁ। ଆପଣ କେତେ ବର୍ଷ ହେଲା ଆସିଛନ୍ତି ଆଉ ଏ ଗୀତା ଯଜ୍ଞର କ'ଣ ଆଭିମୁଖ୍ୟ, ଆମ ମନୁଷ୍ୟ ପ୍ରତି କ'ଣ ଆର ପ୍ରଭାବ ଟିକେ କହିବେ।
ଜୟ ଶ୍ରୀକୃଷ୍ଣ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ 3 ବର୍ଷ ପୂର୍ବେ ଇଏ କନ୍ଧମାଳ ଜିଲ୍ଲାର ଇଏ କେ ନୂଆ ଗାଁକୁ ମୁଁ ଆସିଥିଲି। ଆମର ଏଠି ଶିବାନନ୍ଦ ଦିବ୍ୟ ଜୀବନ ସଂଘର କିଛି କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କ ସହିତ ଦେଖା ହେଇଥିଲା ଏବଂ ତାଙ୍କର ଭାବକୁ ଦେଖିକି ମୁଁ ଏଠି ଏକ ଗୀତା ଯଜ୍ଞ କରିବା ପାଇଁ ସେମାନଙ୍କୁ ପ୍ରେରଣା ଦେଇଥିଲି ଆଉ ମୋ କଥାକୁ ମାନି ମଧ୍ୟ ସେମାନେ କଲେ। ଏ ବର୍ଷକୁ 3 ବର୍ଷ ପୁରା ହେଲା। ଏଠିକାର ଲୋକମାନଙ୍କର ଅକୁଣ୍ଠ ସହଯୋଗ ଏବଂ ସହାୟତାରେ ଏ ଦିବ୍ୟ ଗୀତା ଯଜ୍ଞ ପାରାୟଣ ତଥା ଜ୍ଞାନ ଯଜ୍ଞ ଏ ଦୁଇଟା ଯାକ ଅଦ୍ଭୁତପୂର୍ବକ ଏଠି ଅନୁଷ୍ଠିତ ହେଇ ଆସୁଛି। ଆଉ ଏ ଗୀତା ହେଉଛି ଏକ ଅମୃତ, ଯାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ମାଧ୍ୟମରେ ଆମକୁ ପ୍ରଦାନ କରିଥିଲେ। ଆମ ଜୀବନରେ ପ୍ରତ୍ୟେକ ଦୈନନ୍ଦିନ ଜୀବନର ସମସ୍ୟାର ସମାଧାନ କେମିତି ହେବ, ଏ ଗୀତା ବତେଇଥାଏ। ରାମାୟଣ ବତେଇଥାଏ ଆମେ ଜୀବନ ଜିଇଁବା କେମିତି। ଭାଗବତ ବତେଇଥାଏ ଆମେ ଜୀବନର ଅନ୍ତିମ ସମୟ ମୃତ୍ୟୁ କେମିତି ଭଲରେ ହେବ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଏଭଳି ଗୋଟିଏ ଗ୍ରନ୍ଥ, ଯାହା ପ୍ରତ୍ୟେକ ଦୈନନ୍ଦିନ ଜୀବନର ସମସ୍ୟାର ସମାଧାନ କେମିତି ହେବ ତାହା ଆମକୁ ବତେଇଥାଏ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ପାଇଁ ଇଏ ଯୁବପିଢ଼ି ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ, ପ୍ରତ୍ୟେକ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଏ ଗୀତା ଏକ ସର୍ବୋତ୍କୃଷ୍ଟ ଗ୍ରନ୍ଥ। ଏହାକୁ ପ୍ରତ୍ୟେକ ସନାତନ ହିନ୍ଦୁ ଧର୍ମାବଲମ୍ବୀ ଏହାକୁ ନିଜର କରିବା କଥା। ଆଉ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ନିଶ୍ଚିତ ପ୍ରାପ୍ତ ହେବ ଆଉ ଆମର କଲ୍ୟାଣ ହେବ। ଜୟ ଶ୍ରୀକୃଷ୍ଣ।
ଅଛି ଏଇଠି ଏଇ ଯେଉଁ ଆମର ଭାଗବତ ପରାୟଣ କମିଟିର ଯେଉଁ ପୁରୁଣା ନୂଆ ଗାଁ ତରଫରୁ ମୋ ଗହଣରେ ଅଛନ୍ତି ଆମର ସଭାପତି ମହୋଦୟ ଏବଂ ମୋର କର୍ମକର୍ତ୍ତା ଅଛନ୍ତି ମୋ ନିକଟରେ। ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଆମେ 3 ବର୍ଷ ହୁଏତ ଆଜି ଏଇ 3 ବର୍ଷ ଆମେ ଉପନୀତ ହେଇଛୁ। ଏଥିରେ ଆମେ ଚାହୁଁଛୁ ଯେ ଏଇ ଯୁବଗୋଷ୍ଠୀ ଏବଂ ଆମ ଗାଁବାସୀମାନଙ୍କୁ ଭଗବତ ଚିନ୍ତାଧାରା ଏବଂ ଭଗବତ ମାର୍ଗ, ସତ୍ କର୍ମରେ, ସତ୍ ମାର୍ଗରେ ସେମାନେ ଲିପ୍ତ ହୁଅନ୍ତୁ ଏବଂ ଗ୍ରାମର ସବୁକିଛିରେ ଯେହେତୁ ଆମର ଭଗବତ ଚିନ୍ତାଧାରା ଟିକେ ଥାଉ ଏବଂ ଆଗାମୀ ଦିନରେ ସେମାନଙ୍କର ଚିନ୍ତା ପରିବାର ପାଇଁ ନାହିଁ, ଆମର ସଂସାର ପାଇଁ ମଧ୍ୟ ସେଭଳିଆ ଥାଉ। ଆମେ ସେଇ ଚିନ୍ତାଧାରା ନେଇ ଆମ ଏ ଅନୁଷ୍ଠାନଟାକୁ ଗଢ଼ି ହେଉଛୁ। ଆଗାମୀ ଦିନରେ ମଧ୍ୟ ଏଇ ଅନୁଷ୍ଠାନଟି ଆଗାମୀ ଦିନରେ ଭବିଷ୍ୟତରେ ବଡ଼ ଉତ୍ତରା ଉତ୍ତରା କାମନା କରୁଛୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ ଅକୁଣ୍ଠ ସହଯୋଗରେ, ଏ ବାପା ମା ଅବଳା ବୃଦ୍ଧ ମାନଙ୍କର ସହଯୋଗରେ ଏହି ଅନୁଷ୍ଠାନଟି ଆଜି 3 ବର୍ଷ ପଦାର୍ପଣ କରିଛି। ଆଗାମୀ ଦିନରେ ହୁଏତ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ, ସେଇ ରାମଙ୍କ ଆଶୀର୍ବାଦରେ ହୁଏତ ଏହି ଅନୁଷ୍ଠାନଟି ଆଗକୁ ବଢ଼ୁ, ସେଇ ମୋର କାମନା। ଧନ୍ୟବାଦ।
କନ୍ଧମାଳରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।